ବ୍ରହ୍ମପୁରରେ ବୋମାମାଡ଼। ବୈଦ୍ୟନାଥପୁର ଥାନା ସୁବାରାଓ ଛକରେ ଥିବା ଏକ ହୋଟେଲ ଉପରେ ବୋମାମାଡ଼ ହୋଇଛି। ବାଇକ୍ରେ ଆସି ବୋମା ଫିଙ୍ଗି ଫେରି ଯାଇଛନ୍ତି ଦୁର୍ବୃତ୍ତ। ଗତକାଲି ବିଳମ୍ବିତ ରାତିରେ ବୋମାମାଡ଼ ହୋଇଛି। ତେବେ କିଏ କାହିଁକି ହୋଟେଲ ଉପରକୁ ବୋମାମାଡ଼ କଲେ ତାହା ଜଣାପଡ଼ିନାହିଁ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ବ୍ରହ୍ମପୁରରେ ବୋମାମାଡ଼। ବୈଦ୍ୟନାଥପୁରର ସୁବାରାଓ ଛକରେ ବୋମାମାଡ଼ ହୋଇଛି। ଦୁର୍ବୃତ୍ତ ବାଇକ୍ରେ ଆସି ବୋମାମାଡ଼ କରି ଚାଲିଯାଇଛନ୍ତି। ତେବେ କିଏ ଦୁର୍ବୃତ୍ତ, କାହିଁକି ଆସିଲେ, ବୋମାମାଡ଼ କରି ଚାଲିଗଲେ ତାହା ସ୍ପଷ୍ଟ ହୋଇପାରିନାହିଁ। ସିସିଟିଭିରେ ଏ ଚିତ୍ର ସ୍ପଷ୍ଟ ଦେଖିବାକୁ ମିଳିଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚିଛି, ତଦନ୍ତ ଆରମ୍ଭ ହୋଇଛି। ବୈଦ୍ୟନାଥପୁରରେ ହୋଟେଲରେ ବୋମାମାଡ଼ ହୋଇଛି। ଦୁଇ ଜଣ ଦୁର୍ବୃତ୍ତ ଗାଡ଼ିରେ ଆସି ବୋମାମାଡ଼ କରୁଥିବା ଦେଖିବାକୁ ମିଳିଛି। ତେବେ ଏ ଦୁର୍ବୃତ୍ତ ଦୁଇ ଜଣ କିଏ, କାହିଁକି ବୋମାମାଡ଼ କଲେ, ପୂର୍ବରୁ କୌଣସି ଶତ୍ରୁତା, ବ୍ୟବସାୟିକ ଶତ୍ରୁତା ନା ବ୍ୟକ୍ତିଗତ ଶତ୍ରୁତା, ତାକୁ ନେଇକି ପୁଲିସ ଏବେ ତଦନ୍ତ ଆରମ୍ଭ କରିଛି। ଘଟଣାସ୍ଥଳରେ ପହଞ୍ଚି ଯାଞ୍ଚ କରୁଛି ପୁଲିସ। ସିସିଟିଭି ଫୁଟେଜରେ ଏ ଚିତ୍ର ସ୍ପଷ୍ଟ ଦେଖିବାକୁ ମିଳୁଛି କି କେମିତି ବାଇକ୍ରେ ଦୁର୍ବୃତ୍ତ ଆସୁଛନ୍ତି ଏବଂ ବୋମାମାଡ଼ କରୁଛନ୍ତି। ବ୍ରହ୍ମପୁରରେ ବୋମାମାଡ଼। ବୈଦ୍ୟନାଥପୁର ଥାନା ସୁବାରାଓ ଛକରେ ଥିବା ଏକ ହୋଟେଲ ଉପରେ ବୋମାମାଡ଼ ହୋଇଛି। ବାଇକ୍ରେ ଆସି ବୋମା ଫିଙ୍ଗି ଫେରି ଯାଇଛନ୍ତି ଦୁର୍ବୃତ୍ତ। ଗତକାଲି ବିଳମ୍ବିତ ରାତିରେ ବୋମାମାଡ଼ ହୋଇଛି। ତେବେ କିଏ କାହିଁକି ହୋଟେଲ ଉପରକୁ ବୋମାମାଡ଼ କଲେ ତାହା ଜଣାପଡ଼ିନାହିଁ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ବ୍ରହ୍ମପୁରରେ ବୋମାମାଡ଼। ବୈଦ୍ୟନାଥପୁରର ସୁବାରାଓ ଛକରେ ବୋମାମାଡ଼ ହୋଇଛି। ଦୁର୍ବୃତ୍ତ ବାଇକ୍ରେ ଆସି ବୋମାମାଡ଼ କରି ଚାଲିଯାଇଛନ୍ତି। ତେବେ କିଏ ଦୁର୍ବୃତ୍ତ, କାହିଁକି ଆସିଲେ, ବୋମାମାଡ଼ କରି ଚାଲିଗଲେ ତାହା ସ୍ପଷ୍ଟ ହୋଇପାରିନାହିଁ। ସିସିଟିଭିରେ ଏ ଚିତ୍ର ସ୍ପଷ୍ଟ ଦେଖିବାକୁ ମିଳିଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚିଛି, ତଦନ୍ତ ଆରମ୍ଭ ହୋଇଛି। ବୈଦ୍ୟନାଥପୁରରେ ହୋଟେଲରେ ବୋମାମାଡ଼ ହୋଇଛି। ଦୁଇ ଜଣ ଦୁର୍ବୃତ୍ତ ଗାଡ଼ିରେ ଆସି ବୋମାମାଡ଼ କରୁଥିବା ଦେଖିବାକୁ ମିଳିଛି। ତେବେ ଏ ଦୁର୍ବୃତ୍ତ ଦୁଇ ଜଣ କିଏ, କାହିଁକି ବୋମାମାଡ଼ କଲେ, ପୂର୍ବରୁ କୌଣସି ଶତ୍ରୁତା, ବ୍ୟବସାୟିକ ଶତ୍ରୁତା ନା ବ୍ୟକ୍ତିଗତ ଶତ୍ରୁତା, ତାକୁ ନେଇକି ପୁଲିସ ଏବେ ତଦନ୍ତ ଆରମ୍ଭ କରିଛି। ଘଟଣାସ୍ଥଳରେ ପହଞ୍ଚି ଯାଞ୍ଚ କରୁଛି ପୁଲିସ। ସିସିଟିଭି ଫୁଟେଜରେ ଏ ଚିତ୍ର ସ୍ପଷ୍ଟ ଦେଖିବାକୁ ମିଳୁଛି କି କେମିତି ବାଇକ୍ରେ ଦୁର୍ବୃତ୍ତ ଆସୁଛନ୍ତି ଏବଂ ବୋମାମାଡ଼ କରୁଛନ୍ତି। ବ୍ରହ୍ମପୁରରେ ବୋମାମାଡ଼। ବୈଦ୍ୟନାଥପୁର ଥାନା ସୁବାରାଓ ଛକରେ ଥିବା ଏକ ହୋଟେଲ ଉପରେ ବୋମାମାଡ଼ ହୋଇଛି। ବାଇକ୍ରେ ଆସି ବୋମା ଫିଙ୍ଗି ଫେରି ଯାଇଛନ୍ତି ଦୁର୍ବୃତ୍ତ। ଗତକାଲି ବିଳମ୍ବିତ ରାତିରେ ବୋମାମାଡ଼ ହୋଇଛି। ତେବେ କିଏ କାହିଁକି ହୋଟେଲ ଉପରକୁ ବୋମାମାଡ଼ କଲେ ତାହା ଜଣାପଡ଼ିନାହିଁ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ବ୍ରହ୍ମପୁରରେ ବୋମାମାଡ଼। ବୈଦ୍ୟନାଥପୁରର ସୁବାରାଓ ଛକରେ ବୋମାମାଡ଼ ହୋଇଛି। ଦୁର୍ବୃତ୍ତ ବାଇକ୍ରେ ଆସି ବୋମାମାଡ଼ କରି ଚାଲିଯାଇଛନ୍ତି। ତେବେ କିଏ ଦୁର୍ବୃତ୍ତ, କାହିଁକି ଆସିଲେ, ବୋମାମାଡ଼ କରି ଚାଲିଗଲେ ତାହା ସ୍ପଷ୍ଟ ହୋଇପାରିନାହିଁ। ସିସିଟିଭିରେ ଏ ଚିତ୍ର ସ୍ପଷ୍ଟ ଦେଖିବାକୁ ମିଳିଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚିଛି, ତଦନ୍ତ ଆରମ୍ଭ ହୋଇଛି। ବୈଦ୍ୟନାଥପୁରରେ ହୋଟେଲରେ ବୋମାମାଡ଼ ହୋଇଛି। ଦୁଇ ଜଣ ଦୁର୍ବୃତ୍ତ ଗାଡ଼ିରେ ଆସି ବୋମାମାଡ଼ କରୁଥିବା ଦେଖିବାକୁ ମିଳିଛି। ତେବେ ଏ ଦୁର୍ବୃତ୍ତ ଦୁଇ ଜଣ କିଏ, କାହିଁକି ବୋମାମାଡ଼ କଲେ, ପୂର୍ବରୁ କୌଣସି ଶତ୍ରୁତା, ବ୍ୟବସାୟିକ ଶତ୍ରୁତା ନା ବ୍ୟକ୍ତିଗତ ଶତ୍ରୁତା, ତାକୁ ନେଇକି ପୁଲିସ ଏବେ ତଦନ୍ତ ଆରମ୍ଭ କରିଛି। ଘଟଣାସ୍ଥଳରେ ପହଞ୍ଚି ଯାଞ୍ଚ କରୁଛି ପୁଲିସ। ସିସିଟିଭି ଫୁଟେଜରେ ଏ ଚିତ୍ର ସ୍ପଷ୍ଟ ଦେଖିବାକୁ ମିଳୁଛି କି କେମିତି ବାଇକ୍ରେ ଦୁର୍ବୃତ୍ତ ଆସୁଛନ୍ତି ଏବଂ ବୋମାମାଡ଼ କରୁଛନ୍ତି।